କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ହାଇଟେକ୍ ମେଡିକାଲର ମେଡିସିନ ବିଭାଗର ଡାକ୍ତର ବିଷ୍ଣୁପ୍ରସାଦ ଚିନରା କେରଳ ଭୂସ୍ଖଳନରେ ନିଖୋଜ ହେବାକୁ ନେଇ ଚୌଦ୍ୱାର ଅଞ୍ଚଳ ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେ ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠର ଟପ୍ପର ଛାତ୍ର ଅଟନ୍ତି। ତାଙ୍କର ପିତା ପ୍ରମୋଦ କୁମାର ଚିନରା ଚାରବାଟିଆ ସ୍ଥିତ ବ୍ୟୋମଯାନ କେନ୍ଦ୍ରର ଅବସରପ୍ରାପ୍ତ ଗ୍ରେଡ୍ 1 ଅଫିସର ଥିଲେ। ତେବେ ଗତ 26 ତାରିଖରେ ତାଙ୍କର ପୁଅ ଏବଂ ବୋହୂ, ଯିଏକି ଡ୍ରିମ୍ସ ନର୍ସିଂ କଲେଜରେ ଅଧ୍ୟାପିକା ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର ବାଙ୍ଗାଲୋରର ୱେନାର୍ଡ ଲିନ୍ରା ଭିଲାରେ ଥିବା ବେଳେ ପ୍ରାୟ ରାତି 2ଟା ସମୟରେ ଭୂସ୍ଖଳନ ହୋଇଥିଲା। ଏଥିରେ ତାଙ୍କ ବୋହୂ ଉଦ୍ଧାର ହୋଇଥିବା ବେଳେ ତାଙ୍କ ପୁଅର କୌଣସି ଖବର ମିଳିପାରି ନାହିଁ। ତେବେ ଆଜି ସକାଳ 6 ଘଟିକା ସମୟରେ ବୋହୂ ସହ ପ୍ରମୋଦ କଥାବାର୍ତ୍ତା ହୋଇଛନ୍ତି।
ଡକ୍ଟର ବିଷ୍ଣୁପ୍ରସାଦ ଚିନରା ଟାଙ୍ଗି ସିଏଚ୍ସିରେ ଆମର ଥିଲେ ଡକ୍ଟର, ଗଭର୍ଣ୍ଣମେଣ୍ଟ ଡକ୍ଟର, OPSC clear କରିବା ପାଇଁ ସିଏଚ୍ସିରେ ଥିଲେ। ପିଜି ମେଡ଼ିସିନରେ କରୁଛନ୍ତି hi tech medical college and ହସ୍ପିଟାଲରେ, ଭୁବନେଶ୍ୱର। ତାର ଲାଷ୍ଟ ଇୟର୍ ଯାଇଥିଲା ବୁଲିବା ପାଇଁ ବାଙ୍ଗଲୋର। ସେଠୁ କାଲି ରାତିରେ ଯାଇଥିଲା ୱେନାଡ଼। ହୋଟେଲରେ ରହିବା ଭିତରେ ଏ ପ୍ରକାର କାଲାମିଟି ସେ ଫେସ୍ କରିছে। ତାର ଏପର୍ଯ୍ୟନ୍ତ କୌଣସି ଟ୍ରେସ୍ ମୁଁ ପାଇପାରିନି। ବୋଉର ଟ୍ରେସ୍ ପାଇଯାଇଛି, ବୋଉ ହସ୍ପିଟାଲରେ ଆଡ଼ମିଟ୍ ଅଛି। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପୁଅର ଟିକେ କୌଣସି ଟ୍ରେସ୍ କରିକିରି ମୋତେ ସାହାଯ୍ୟ କରିପାରନ୍ତେ, ସାହାଯ୍ୟ ଟ୍ରେସ୍ କରିବା ପାଇଁ ବହୁତ ଉପକୃତ ହୁଅନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆସିଥିଲି। ରଖୁଛି। ମୋ ନାଁ ହେଉଛି ପ୍ରମୋଦ କୁମାର ଚିନରା, ନିଜେ ହାଉସିଂ ବୋର୍ଡ଼ର MH 140ର ବାସିନ୍ଦା।
ମୁଁ ସକାଳ ସେ 6:30ରେ ହିଁ ପାଇଲି। ରାତିରେ ବି ତା ସାଙ୍ଗରେ କଣ୍ଟାକ୍ଟ ବି ହେଇଛି। ସେ ହୋଟେଲରେ ଥିଲାବେଳେ 8:30 ପାଖାପାଖିରେ ମାନେ କଥା ହେଇଥିଲୁ ତା ସାଙ୍ଗରେ। ସେମିତି କିଛି ବି ଇଏ କରିନି। ଭିଡ଼ିଓ ବି ପଠେଇଥିଲା ଯେ ତାର ହୋଟେଲର ବ୍ୟାକ୍ୟାର୍ଡ଼ରେ ମାନେ ଫ୍ଲଡ଼୍ ଆରମ୍ଭ ହେଇଯାଇଥିଲା। ତ ସକାଳେ ନ୍ୟୁଜ୍ ପାଇଲୁ ଯେ ଫ୍ଲଡ଼୍ରେ ଯେଉଁ ହୋଟେଲରେ ବି ଥିଲେ, ହୋମ୍ ଷ୍ଟେରେ ଥିଲେ, ଟୋଟାଲ୍ ସେ ହୋଟେଲ ହିଁ ୱାଇପ୍ ଆଉଟ୍ ହେଇଯାଇଛି ନ୍ୟୁଜ୍। ତାଙ୍କ ମିସେସ୍ ଯିଏ, ସିଏ ରେସ୍କ୍ୟୁ ହେଇଯାଇଛନ୍ତି। ସିଏ ଯାହା କହୁଛନ୍ତି, ଆବୃତ୍ତି କହୁଛନ୍ତି ଯେ ରାତି 2:30ରେ ଲ୍ୟାଣ୍ଡସ୍ଲାଇଡ଼୍ରେ ହୋଟେଲରେ କିଛି ସମୟ ପାଇଁ ବିଷ୍ଣୁ ତାଙ୍କ ପାଖରେ ଥିଲା, ତ ଫ୍ଲଡ଼୍ରେ ବିଷ୍ଣୁ ବୋହି ଯାଇଛି, ଇଏ ରେସ୍କ୍ୟୁ ହେଇଯାଇଛନ୍ତି ଲୋକାଲ୍ ଲୋକଙ୍କ ଦ୍ୱାରା।
ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ସ୍ତ୍ରୀ ସ୍ୱୀକୃତି ମହାପାତ୍ର ମେଡିକାଲରେ ଆଡମିସନ୍ ଅଛନ୍ତି ବୋଲି ତାଙ୍କ ବୋହୂ ପ୍ରକାଶ କରିଛନ୍ତି। ଏଥିସହିତ ତାଙ୍କ ପିତା ଶ୍ରୀ ଚିନରା ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ସରକାର।